ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘ ସାଧାରଣ ସମ୍ପାଦକ ବୈକୁଣ୍ଠନାଥ ସାହୁ। ଆଜି 49 ଦିନ, ଫେବୃଆରୀ 12ରେ ପ୍ରଥମ ଦିନ ଧାରଣାରେ ବସିଥିଲୁ। ବିଗତ ସରକାର ତ 114 ଦିନ ବସିଥିଲୁ, କିନ୍ତୁ ଫେବୃଆରୀ 12ରେ ଡେଲିଗେଟ୍ ଯାଇଥିଲୁ ସିଏମ୍ଓଙ୍କ ଗ୍ରିଭାନ୍ସ ପ୍ରକୋଷ୍ଠକୁ। ସେଠି ତାଙ୍କର ଆଡ଼ିସନାଲ୍ ସେକ୍ରେଟାରୀ ଥିଲେ। ସେ କହିଥିଲେ 11ଟା ଦାବି ବର୍ତ୍ତମାନ ମାନି ହେବ ନାହିଁ, କିନ୍ତୁ 2ଟା ଦାବି କରାଯିବ, ଆମେ ଉଚ୍ଚ ପଦାଧିକାରୀ ଅଫିସର ପାଖକୁ ପଠାଇଦେବୁ। ସେ ଗଲା 12 ତାରିଖର କଥା। ତାପରେ ପୋଲିସ ପ୍ରଶାସନ ଅନେକ ଥର ଆମକୁ ଡେଲିଗେଟ୍ ନେବା ପାଇଁ କହିଥିଲେ, କିନ୍ତୁ ଆମେ ତାଙ୍କୁ କହିଥିଲୁ ଆମେ ମୁଖ୍ୟ ଶାସନକୁ ଭେଟିବୁ ଏବଂ ମୁଖ୍ୟ ଶାସନ ସଚିବ ଏବଂ ରାଜ୍ୟପାଳ, ମୁଖ୍ୟମନ୍ତ୍ରୀ, ପଞ୍ଚାୟତରାଜ ମନ୍ତ୍ରୀ। କିନ୍ତୁ ଅନେକ ଦିନ କହିଲା ପରେ କାଲି ଉଚ୍ଚସ୍ତରୀୟ କମିଟି ମୋହନ ମାଝୀ ଲୋକଙ୍କ ସରକାର ଲୋକପ୍ରିୟ ମୁଖ୍ୟମନ୍ତ୍ରୀ ଗଠନ କରିଥିଲେ। ଆଉଟସୋର୍ସିଂକୁ ଡକା ହେଇଥିଲା, ଗ୍ରାମୀଣ ଜଳଯୋଗାଣ କର୍ମଚାରୀ ମହାସଂଘକୁ ଡକା ହେଇଥିଲା, ଏନ୍ଆର୍ଏଚ୍ଏମ୍କୁ ଡକା ହେଇଥିଲା ଏବଂ ଭଦ୍ରକ କଲେଜ ଏମିତି ଅନ୍ୟାନ୍ୟ ସଂଗଠନକୁ ବି ଡକା ହେଇଥିଲା। ଆମର ଉଚ୍ଚସ୍ତରୀୟ କ୍ୟାବିନେଟ୍ରେ କାଲି ଆଇନ ମନ୍ତ୍ରୀ ବିଶ୍ୱଭୂଷଣ ହରିଚନ୍ଦନଙ୍କ ନେତୃତ୍ୱରେ 6 ଜଣିଆ ଆମର କମିଟି ଥିଲେ। ତାଙ୍କ ସହିତ ଶୃଙ୍ଖଳିତ ଆଲୋଚନା ହେଲା, ପୁଙ୍ଖାନୁପୁଙ୍ଖ ଆଲୋଚନା ହେଲା। ଆମେ ତାଙ୍କୁ 25 ବର୍ଷର ଦୁଃଖ ଜଣାଇଥିଲୁ, କେତେ ଟଙ୍କା ଦରମା ପାଉ, କେତେ ଏମ୍ପ୍ଲୟ ଅଛନ୍ତି। ସେମାନେ ପଚାରିଲେ ଆପଣଙ୍କର ଏମ୍ପ୍ଲୟ ସଂଖ୍ୟା କେତେ, କେତେ ଘଣ୍ଟା ଡ୍ୟୁଟି କରନ୍ତି। ସବୁ ଡିସ୍କସ୍ ହେଇ ସରିଲା ପରେ ଆମର ଯିଏ ମନ୍ତ୍ରୀ ଥିଲେ ବିଶ୍ୱଭୂଷଣ ହରିଚନ୍ଦନ, ଆଇନ ମନ୍ତ୍ରୀ, ସେ କହିଲେ ଆଜି ଉଚ୍ଚସ୍ତରୀୟ କମିଟି ରାତି ପୁଣି ଆଲୋଚନା ହେବ ପାନୀୟ ଜଳ ଉପରେ। ସେ ଆମକୁ କୌଣସି ଲିଖିତ ଆକାରରେ ଦେଇନାହାନ୍ତି, ଡେଟ୍ ଦେଇନାହାନ୍ତି, କିନ୍ତୁ କହିଲେ ବହୁତ ଶୀଘ୍ର ତୁମର କାର୍ଯ୍ୟକ୍ରମ କରାଯିବ। ଆଜି ଫାଇନାନ୍ସ, ପଞ୍ଚାୟତରାଜ, ସ୍ପେଶାଲ ସେକ୍ରେଟାରୀ ବଡ଼ କମିଟି ଆଜି ପୁଣି ରାତି ତୁମ ଉପରେ ଆଲୋଚନା ଉପରେ ବସିବା ପାଇଁ ଯାଉଛନ୍ତି। ଏତିକି କହିକି ତାଙ୍କ ସହିତ ଆମେ ଡିସ୍କସ୍ କରିକି ଆସିଲୁ, କିନ୍ତୁ ସେ ଲିଖିତ ଆକାରରେ କୌଣସି ଜିନିଷ ଦେଇ ନାହିଁ।
କିନ୍ତୁ ଆପଣଙ୍କର ଆଶା ଭରସା ଅଛି ଯେ ଡବଲ ଇଞ୍ଜିନ୍ ସରକାର, ଆପଣ ଏତେ ଦିନ ରାଜରାସ୍ତାରେ ଯେଉଁ ଗଣଧାରଣା ଦେଇଛନ୍ତି, ଆପଣଙ୍କୁ ଲିଖିତ ଆକାରରେ ଦେବେ ବୋଲି?
ଡବଲ ଇଞ୍ଜିନ୍ ସରକାର, ଲୋକଙ୍କ ସରକାର, ଲୋକପ୍ରିୟ ମୁଖ୍ୟମନ୍ତ୍ରୀ, ଏ କଥା ମୁଁ କାଲି ଆଇନ ମନ୍ତ୍ରୀ କହିଲି ଯେ ସାର୍, ଆପଣ ଲୋକଙ୍କୁ କାମ କରିବା ପାଇଁ ଆସିଛନ୍ତି, ଲୋକଙ୍କ ସରକାର କହିକି ଆସିଛନ୍ତି, ତ ଲୋକଙ୍କ ପାଇଁ କାମ କରନ୍ତୁ। ସେ କହିଲେ ନିଶ୍ଚୟ ଇଏ ଲୋକଙ୍କ ସରକାର, ଲୋକଙ୍କ ପାଇଁ ଆମେ କାମ କରିବୁ। ଯେପର୍ଯ୍ୟନ୍ତ ଚିଠି ମିଡ଼ିଆ ଅଫିସିଆଲି ଏବଂ ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରେସ୍ ମିଡ଼ିଆ ମାଧ୍ୟମରେ ଡିକ୍ଲେୟାର ନ ହୋଇଛି, ଏମିତି ଏ ଗଣଧାରଣା ବିକ୍ଷୋଭ ଜାରି ରହିବ, ତିଳେ ମାତ୍ର ସନ୍ଦେହ ନାହିଁ। ଚିଠି ମିଳିବ, ହ୍ୟାଣ୍ଡ ଟୁ ହ୍ୟାଣ୍ଡ ଆଲୋଚନା ହେବ, ଆମେ ଗାଁକୁ ଯିବୁ, ଜନସାଧାରଣଙ୍କୁ ସେବା ଦେବୁ।
ଆମେ ଚାହୁଁଛୁ ଆମକୁ କୁଶଳୀ ଦରମା ଦିଆଯାଉ ଆଉ ବ୍ଲକରୁ ଦରମା କରାଯାଉ, କାରଣ ଆମେ ବହୁତ ନିଷ୍ପେଷିତ ଅବହେଳିତ ହେଇକି ଅଛୁ। ଆଉ ଯେଉଁଟାକି ଆମକୁ ଗୋଟେ ଦରମା ମିଳିବାକୁ ହେଲେ, ଗୋଟେ ସେଇ ଯେଉଁ ଭତ୍ତା ଆମକୁ ମିଳିବାକୁ ହେଲେ ବହୁତ କିଛି ଆମକୁ ହଇରାଣ ହେବାକୁ, ହରକତ ହେବାକୁ ପଡ଼ୁଛି। କେତେ ଜଣଙ୍କୁ କହିବାକୁ ପଡ଼ୁଛି, ସରପଞ୍ଚଠୁ ଆରମ୍ଭ କରିକିରି ଆମର PO, BDO, JE କହିଲା ପରେ ଯାଇକରି ଆମକୁ ପଇସା କିଛି ମିଳୁଛି। ସେ ବହୁତ ଲାଜର କଥା, ବହୁତ କଥା କହିଲେ ସେଇଟା ବହୁତ ଦୁଃଖ ଲାଗେ। ତେଣୁକରି ଆମକୁ କେବଳ ସରକାରଙ୍କର ଗୋଟେ ଯେମିତି ଗୋଟେ ଇଜ୍ଜତର ସହକାରେ ଆମକୁ କିଛି ସେଇଟା ଆମ ପାଇଁ କିଛି କରାଯାଉ ଯେ ବ୍ଲକରୁ ଆମକୁ ଦରମାଟେ ଦିଆଯାଉ ଆଉ ଆମକୁ କୁଶଳୀ କାରିଗର ମାନ୍ୟତା ଦିଆଯାଉ। ପୂର୍ବ ସରକାରରେ ଆମକୁ ଗୋଟେ ପାର୍ଟ ଟାଇମ୍ ଜବ୍ ହିସାବରେ କରିକି ରଖିଦିଆଯାଇଛି, କାରଣ ସେମାନେ ଜାଣିନାହାନ୍ତି ଆକ୍ଚୁଆଲି ଆମର ଲିଗାଲରେ ଆମେ କ'ଣ କାମ କରୁଛୁ। ଆମେ ଫିଲ୍ଡ ଉପରେ ଯେଉଁ କାମ କରୁଛୁ, ଗୋଟେ ଟ୍ୟୁବୱେଲ୍ ଆପଣ ଦେଖନ୍ତୁ, ସେଇଠି ତାର ୱେଟ୍ ମିନିମମ୍ ହେବ 70 କେଜି କି 80 କେଜି। ବେଳେ ନିହାତି 3 ଜଣ ଲୋକ ଦରକାର ହୁଏ। 3 ଜଣ କରିବାକୁ ହେଲେ 4 ଘଣ୍ଟା ଲାଗେ। 4 ଘଣ୍ଟାରୁ 5 ଘଣ୍ଟା ତାକୁ ଫିଟିଂ କରି ଆସିଲା ପରେ ଆମେ ଆଉ କୁଆଡ଼େ କାମକୁ ଯିବୁ? ଗୋଟେ ଦିନରେ 3ଟା କମ୍ପ୍ଲେନ୍ ହେଲା, ଏଇଠି ଆମର ସମୟ ପଳେଇଲା। ଆମ ପିଲାମାନେ ପୋଷେଇବେ କେମିତି, ଆମେ କେମିତି ଚଳିବୁ? ଏବଂ ତା ଦେହରେ ବି ଆମକୁ କହୁଛନ୍ତି ତୁମେ ପାର୍ଟ ଟାଇମ୍ ଜବ୍ କରୁଛ। ଏଇସବୁ ଜିନିଷ ଗୋଟେ ଯେମିତି ମିଛ ପ୍ରହସନ କରିକି ଆମକୁ ଖଟେଇ, ଆମକୁ ତା ଭିତରେ ଗୋଟେ ଘାଣ୍ଟି, ଯାହାକୁ କୁହନ୍ତି ବହୁତ ମାନେ ଯାହାକୁ କୁହନ୍ତି ସବୁଠାରୁ ବାଜେ ତଳେ ଆମକୁ ରଖେଇ ଦିଆଯାଇଛି। ଦେଖି ଯେହେତୁ ଆମର ଏ ଡବଲ ଇଞ୍ଜିନ୍ ସରକାର ଆସିଛି, ଆଙ୍କ ଉପରେ ଆମର ବହୁତ ଭରସା ଅଛି। କାଲି ବି ସେମାନେ ଡାକିଥିଲେ ଆମର ସମ୍ପାଦକ ମହୋଦୟକୁ। ଯାହା ଆମକୁ ଆମେ ବି ଠାକୁରଙ୍କ ପାଖରେ ପ୍ରାର୍ଥନା କରୁଛୁ ଯେ ପ୍ରଭୁ ଆମକୁ ଡାକ ଟିକେ ଏତେ ଦିନ ପରେ ଶୁଣନ୍ତୁ, ଆଉ ସେଥିରେ ଶୁଣିଲେ ଆମେ ଟିକେ ବହୁତ ଖୁସି ହେବୁ। ଆଉ ଡବଲ ଇଞ୍ଜିନ୍ ସରକାର ଆମ ପାଇଁ କିଛି କଲା ବୋଲି ଆମେ ସେଇଟା ଚିନ୍ତା କରିବୁ, ଭାବିବୁ।
ଆପଣ ମାସକୁ ଯେଉଁ 30 ଦିନ, ଆପଣ 30 ଦିନ ଭିତରେ କେତେ ଦିନ ଆପଣ ଗାଁରେ ସେବା ଯୋଗାଉଛନ୍ତି?
30 ଦିନ ଭିତରେ ଆଜ୍ଞା, 30 ଦିନରୁ 30 ଦିନ ପୁରା ଛୁଟି ହିଁ ନାହିଁ। ତା ଦେହରେ ଛୁଟି ନାହିଁ। କରୋନା କାଳରେ ଯେଉଁ ମାଡ଼ ମୁଁ ଖାଇଛି, ବେଗରେ ରେଞ୍ଚି ପୂରେଇକିରି ପଛରେ ନେଇକିରି ଯାଉଥିଲି, ମୋତେ ପୋଲିସ ବାଡ଼େଇଲା, କହିଲା କୁଆଡ଼େ କରୋନା ବାହାରିକି ଯାଉଛୁ? ମୁଁ କହିଲି ଆଜ୍ଞା, ମୁଁ ଯାଉଛି ପାଣି ଯେଉଁ ଟ୍ୟୁବୱେଲ୍ ସଜାଡ଼ିବାକୁ ଗଭର୍ଣ୍ଣମେଣ୍ଟର, ଆମେ ଗଭର୍ଣ୍ଣମେଣ୍ଟର କାମ କରୁଛୁ, କିନ୍ତୁ ପଇସା ନାହିଁ, ଆମେ ଯାଉଛୁ। ନା କାହିଁ ତୁମ I card କାହିଁ? ମୁଁ କହିଲି I card ଆଜ୍ଞା ଗଭର୍ଣ୍ଣମେଣ୍ଟ ଆମକୁ ଦେଇନି, ଖାଲି କହିଛି ତୁମେ ଯାଅ କାମ କର। ସେଇଟା ବି ଗୋଟେ ବଡ଼ ଇସ୍ୟୁ ଆମ ପାଇଁ। I card ହିଁ ଇସ୍ୟୁ ନାହିଁ। ଆମେ ଗୋଟେ ଜଳ ଯୋଗାଣ କର୍ମଚାରୀ, ଆମ ପାଇଁ I card issue ନାହିଁ। ଯେଉଁ ମାଡ଼ ଆମେ ଖାଇଛୁ କରୋନା ଟାଇମ୍ରେ, ପୋଲିସ ତଥାପି ବାଡ଼େଇଲା ପରେ ବି, କହିଲା ପରେ ବି ଆମକୁ ପୁଣି ଦୁଇ ଚାରି ପାର ବସେଇକିରି କହିଲା ହଉ ଯା, ଜଲ୍ଦି କାମ ସାରିକି ଆସେ। ଏଇଭଳିଆ କଥା ଯେଉଁଗୁଡ଼ା ବହୁତ ଦୁଃଖର କଥା, କହି କହି କେତେ କହିବୁ? ବାରମ୍ବାର ଆସି ଗୋଟେ 100 ଦିନ, 110 ଦିନ ନା 120 ଦିନ ବସିଲୁ, ପୁଣି ଆସିକିରି 50 ଦିନ ବସିଲୁଣୁ। ସରକାର ବୁଝିବା ଦରକାର, କୌଣସି ଜିନିଷ ଆମ ପାଇଁ ହିଁ ମାନେ ଯେଉଁଟା ନାହିଁ ଲିଗାଲରେ, ଆମକୁ ଗୋଟେ କିଏ ସିକ୍ୟୁରିଟି ଦେବ, ସୁରକ୍ଷା ଦେବ କି ଆମେ ଗୋଟେ ଇଜ୍ଜତର ସହକାରେ ଗଭର୍ଣ୍ଣମେଣ୍ଟରୁ କିଛି ଗୋଟେ କ'ଣ ଆମେ ସହଯୋଗ ପାଇବୁ।
ଆପଣ ଦିନ ମଜୁରୀ ହିସାବରେ ଆପଣ କେତେ ଟଙ୍କା ଲେଖା ପାଉଛନ୍ତି?
ଆମେ ଦିନ ମଜୁରୀ ବିଷୟରେ 108 ଟଙ୍କା 32 ପଇସା ଭଳିଆ ପାଉଛୁ।
108 ଟଙ୍କା 32।
ବହୁତ କମ୍ ପାଉଥିଲୁ, ବଢ଼ି ବଢ଼ି ଧୀରେ।
ଡବଲ ଇଞ୍ଜିନ୍ ସରକାର ତ ଏବେ ଆପଣଙ୍କର ନର୍ମାଲ ଗୋଟେ ଲେବରର ମୂଲ୍ୟ 600 ଟଙ୍କା ପାଖାପାଖି କରିଛନ୍ତି, ଆପଣ 108 ଟଙ୍କା ପାଉଛନ୍ତି।
ଆଜ୍ଞା, ବହୁତ ଦୁଃଖର, ମୁଁ କହୁନି ସେଇଟା ଆଜ୍ଞା, ମୋତେ ବହୁତ ଦୁଃଖ।
ଏ ବିଷୟରେ ସରକାରକୁ କ'ଣ କହିବେ?
ସରକାର ଜାଣିବା ଦରକାର, ସରକାର ବି ବୁଝିବା ଦରକାର 108 ଟଙ୍କାରେ ଇଏ କ'ଣ କରିବେ। ଏମାନେ ଏଠି ଆସି ବସିଛନ୍ତି, ଆସି ଏତେ ଦିନ ଆମେ ଆସି ବସିଲୁଣୁ, 50 ଦିନ ହେବ, ପକେଟରେ ଦାନା ନାହିଁ, ଖାଇବାକୁ କିଛି ନାହିଁ ଆମ ପାଖରେ, ସେ ପଇସା ପତ୍ର ବି ଗୋଟେ ଟଙ୍କାଟା ପାଖରେ ନାହିଁ, ଆମେ କ'ଣ କରିବୁ ସେଥିରେ?